ତେବେ ଅଚାନକ ବନ୍ୟା ଯୋଗୁଁ 384 ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ଏ ଖବର ଅପଡେଟ୍ ବର୍ତ୍ତମାନ ଆସୁଛି। ନିଖୋଜ ପର୍ଯ୍ୟଟକଙ୍କ ମଧ୍ୟରେ 105 ଜଣ ଭାରତୀୟ ରହିଥିବା ସୂଚନା। ନେପାଳରୁ ଏ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। 93 ଜଣ ନିଖୋଜ ରହିଛନ୍ତି। ପର୍ଯ୍ୟଟକମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଖାସ କରିକି 291 ଜଣ ଅନ୍ୟ ଦେଶର ନାଗରିକ ରହିଛନ୍ତି। ଭାରତୀୟଙ୍କ କଥା ଯଦି କହିବା, ବନ୍ୟା ଫଳରେ 8 ଜଣଙ୍କର ମୃତ୍ୟୁ ଖବର ବି ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଧୀରେ ଧୀରେ ଅପଡେଟ୍ ଆସୁଛି। 8 ଜଣଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସୁଦ୍ଧା ଆସୁଛି। 384 ପର୍ଯ୍ୟଟକ ନିଖୋଜ ରହିଛନ୍ତି ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଭାରତୀୟ ବି ରହିଛନ୍ତି 105 ଜଣ। 105 ଜଣ ଭାରତୀୟ ପର୍ଯ୍ୟଟକ ଏଥିରେ ରହିଛନ୍ତି ନିଖୋଜ ତାଲିକାରେ। ନେପାଳର 93 ଜଣ ନିଖୋଜ ରହିଛନ୍ତି। ତ ଧୀରେ ଧୀରେ ଅପଡେଟ୍ ଆସୁଛି ଯେ କେତେ ଭୟଙ୍କର ଚିତ୍ର ଥିଲା। 291 ଜଣ ଅନ୍ୟ ଦେଶର ନାଗରିକ ରହିଛନ୍ତି, ନେପାଳ ନାଗରିକ ବି ରହିଛନ୍ତି, ଭାରତୀୟ ମଧ୍ୟ ବହୁ ସଂଖ୍ୟାରେ ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା, ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବା ଅପଡେଟ୍ ବର୍ତ୍ତମାନ ଆସୁଛି। 384 ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି ଏବଂ ଏଥିରେ ଭାରତୀୟ ବି ରହିଛନ୍ତି। 105 ଜଣ ଭାରତୀୟ ପର୍ଯ୍ୟଟକ ଏଥିରେ ସାମିଲ ହୋଇଛନ୍ତି। ତେବେ ଅଚାନକ ବନ୍ୟା ଯୋଗୁଁ 384 ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ଏ ଖବର ଅପଡେଟ୍ ବର୍ତ୍ତମାନ ଆସୁଛି। ନିଖୋଜ ପର୍ଯ୍ୟଟକଙ୍କ ମଧ୍ୟରେ 105 ଜଣ ଭାରତୀୟ ରହିଥିବା ସୂଚନା। ନେପାଳରୁ ଏ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। 93 ଜଣ ନିଖୋଜ ରହିଛନ୍ତି। ପର୍ଯ୍ୟଟକମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଖାସ କରିକି 291 ଜଣ ଅନ୍ୟ ଦେଶର ନାଗରିକ ରହିଛନ୍ତି। ଭାରତୀୟଙ୍କ କଥା ଯଦି କହିବା, ବନ୍ୟା ଫଳରେ 8 ଜଣଙ୍କର ମୃତ୍ୟୁ ଖବର ବି ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଧୀରେ ଧୀରେ ଅପଡେଟ୍ ଆସୁଛି। 8 ଜଣଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସୁଦ୍ଧା ଆସୁଛି। 384 ପର୍ଯ୍ୟଟକ ନିଖୋଜ ରହିଛନ୍ତି ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଭାରତୀୟ ବି ରହିଛନ୍ତି 105 ଜଣ। 105 ଜଣ ଭାରତୀୟ ପର୍ଯ୍ୟଟକ ଏଥିରେ ରହିଛନ୍ତି ନିଖୋଜ ତାଲିକାରେ। ନେପାଳର 93 ଜଣ ନିଖୋଜ ରହିଛନ୍ତି। ତ ଧୀରେ ଧୀରେ ଅପଡେଟ୍ ଆସୁଛି ଯେ କେତେ ଭୟଙ୍କର ଚିତ୍ର ଥିଲା। 291 ଜଣ ଅନ୍ୟ ଦେଶର ନାଗରିକ ରହିଛନ୍ତି, ନେପାଳ ନାଗରିକ ବି ରହିଛନ୍ତି, ଭାରତୀୟ ମଧ୍ୟ ବହୁ ସଂଖ୍ୟାରେ ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା, ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବା ଅପଡେଟ୍ ବର୍ତ୍ତମାନ ଆସୁଛି। 384 ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି ଏବଂ ଏଥିରେ ଭାରତୀୟ ବି ରହିଛନ୍ତି। 105 ଜଣ ଭାରତୀୟ ପର୍ଯ୍ୟଟକ ଏଥିରେ ସାମିଲ ହୋଇଛନ୍ତି। ତେବେ ଅଚାନକ ବନ୍ୟା ଯୋଗୁଁ 384 ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ଏ ଖବର ଅପଡେଟ୍ ବର୍ତ୍ତମାନ ଆସୁଛି। ନିଖୋଜ ପର୍ଯ୍ୟଟକଙ୍କ ମଧ୍ୟରେ 105 ଜଣ ଭାରତୀୟ ରହିଥିବା ସୂଚନା। ନେପାଳରୁ ଏ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। 93 ଜଣ ନିଖୋଜ ରହିଛନ୍ତି। ପର୍ଯ୍ୟଟକମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଖାସ କରିକି 291 ଜଣ ଅନ୍ୟ ଦେଶର ନାଗରିକ ରହିଛନ୍ତି। ଭାରତୀୟଙ୍କ କଥା ଯଦି କହିବା, ବନ୍ୟା ଫଳରେ 8 ଜଣଙ୍କର ମୃତ୍ୟୁ ଖବର ବି ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଧୀରେ ଧୀରେ ଅପଡେଟ୍ ଆସୁଛି। 8 ଜଣଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସୁଦ୍ଧା ଆସୁଛି। 384 ପର୍ଯ୍ୟଟକ ନିଖୋଜ ରହିଛନ୍ତି ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଭାରତୀୟ ବି ରହିଛନ୍ତି 105 ଜଣ। 105 ଜଣ ଭାରତୀୟ ପର୍ଯ୍ୟଟକ ଏଥିରେ ରହିଛନ୍ତି ନିଖୋଜ ତାଲିକାରେ। ନେପାଳର 93 ଜଣ ନିଖୋଜ ରହିଛନ୍ତି। ତ ଧୀରେ ଧୀରେ ଅପଡେଟ୍ ଆସୁଛି ଯେ କେତେ ଭୟଙ୍କର ଚିତ୍ର ଥିଲା। 291 ଜଣ ଅନ୍ୟ ଦେଶର ନାଗରିକ ରହିଛନ୍ତି, ନେପାଳ ନାଗରିକ ବି ରହିଛନ୍ତି, ଭାରତୀୟ ମଧ୍ୟ ବହୁ ସଂଖ୍ୟାରେ ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା, ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବା ଅପଡେଟ୍ ବର୍ତ୍ତମାନ ଆସୁଛି। 384 ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି ଏବଂ ଏଥିରେ ଭାରତୀୟ ବି ରହିଛନ୍ତି। 105 ଜଣ ଭାରତୀୟ ପର୍ଯ୍ୟଟକ ଏଥିରେ ସାମିଲ ହୋଇଛନ୍ତି।